ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ଆନ୍ତରାଜ୍ୟ ଗଞ୍ଜେଇ ଚୋରା ଚାଲାଣ ବେଳେ 4 ଜଣ ଗଞ୍ଜେଇ ମାଫିଆ ଗିରଫ। କନ୍ଧମାଳ ବାଲିଗୁଡ଼ାରୁ ମଧ୍ୟପ୍ରଦେଶକୁ ଗଞ୍ଜେଇ ଚାଲାଣ ବେଳେ ତୁମୁଡ଼ିବନ୍ଧ ପୋଲିସ ଚଢ଼ାଉ କରି 40 କିଲୋ ଗଞ୍ଜେଇ ଜବତ କରିଛି। ଗିରଫ 4 ଜଣ ହେଉଛନ୍ତି ମଧ୍ୟପ୍ରଦେଶର ବାଲିଗୁଡ଼ା ଏସ୍ଡିପିଓ ଏ ବାବଦରେ ସୂଚନା ଦେଇଛନ୍ତି।
स्पेशल ऑपरेशन लॉन्च किया है, जिसके तहत जो कोई गांजा ट्रांसपोर्टेशन हो रहा है, इंटर स्टेट ट्रांसपोर्टेशन हो या फिर उड़ीसा के अंदर ट्रांसपोर्ट हो, उसको हमने स्पेशल नाका पोस्ट लगाया है हर एक थाने में। और उसके तहत हमने कल टोटल 3 केस किया है।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଚାରିଛକ ନିକଟରେ ମେଡିକାଲ ଷ୍ଟୋର ଚୋରି। ଚୋରମାନେ ମେଡିକାଲ ଷ୍ଟୋରର ଝରକା ଭାଙ୍ଗି ଭିତରକୁ ପଶି ଚୋରି କରିଥିବା ସୂଚନା ମିଳିଛି। ଷ୍ଟୋରରେ ଥିବା ସବୁ ଟଙ୍କା ଚୋରି କରିନେଇଛନ୍ତି। ଷ୍ଟୋରରେ ଲାଗିଥିବା ସିସିଟିଭି କ୍ୟାମେରା, ହାର୍ଡ ଡିସ୍କ ନେଇଯାଇଛନ୍ତି। କିଛି ମାସ ପୂର୍ବରୁ ଏହି ଷ୍ଟୋରକୁ ଲାଗିଥିବା ଗୋଟିଏ ଦୋକାନକୁ ଦୁର୍ବୃତ୍ତମାନେ ରାତିରେ ଜାଳି ଦେଇଥିଲେ।
ଚୋରି ହେଇଛେ। ଆମେ ସକାଳୁ ଆସିଲି, ଯେତେବେଳେ କ୍ଲିନିକ୍ଟା ଖୋଲା ହେଲା, ଦେଖିଲି ଯେ ସବୁ ମେଡ଼ିସିନ ମାନେ ସବୁ ପଡ଼ିଯାଇଥିଲା ମେଡ଼ିକାଲରୁ। ଆଉ ପଛ ଆଡ଼ୁ ଝରକାଟେ ସେଇଟା କଟର ମସିନ୍ରେ କାଟି ଦେଇକିରି ସବୁ ଡ୍ର ମାନକେ ଫାଡ଼ି ଦେଇଛନ୍, ଆଉ ଯେତେ କ୍ୟାସ୍ ଥିଲା ସେ ସବୁ ଚୋରି ହେଇଛେ।
3 ମାସ ହେଲା ଦରମା ମିଳିନଥିବାରୁ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌର ପରିଷଦର ଡ୍ରାଇଭର ଏବଂ ସଫେଇ କର୍ମଚାରୀଙ୍କର ଆନ୍ଦୋଳନ। ବେଲପାହାଡ଼ ପୌର ପରିଷଦ ସମ୍ମୁଖରେ ବିକ୍ଷୋଭ କରିବା ସହିତ ଆସନ୍ତା ମଙ୍ଗଳବାର ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରିଛନ୍ତି। କେବଳ ଆମ୍ବୁଲାନ୍ସ ଏବଂ ଶବବାହକ ସେବାକୁ ଛାଡ଼ିଲେ ଅନ୍ୟ କାମ କରିବେ ନାହିଁ ବୋଲି କହିଛନ୍ତି ଏହି କର୍ମଚାରୀମାନେ। 45ରୁ ଅଧିକ କର୍ମଚାରୀ 3 ମାସରୁ ଅଧିକ ସମୟ ହେଲାଣି ଦରମା ପାଇପାରିନାହାନ୍ତି।
ମାସ ହେଲା ଆମକୁ ପେମେଣ୍ଟ ମିଳିନାହିଁ। ଏଇଟା 3 ନମ୍ବର ମାସ ଚାଲିଛି। ମୁଁ ଅଛି ପେମେଣ୍ଟ ନିଆ ବୋଲେ ଆମେ ଆସିଥିଲେ, ଆମେ ଆସିଛୁ, ସମସ୍ତେ ଏକଜୁଟ ହେଇଛୁ, କେନ୍ତା ସୁବିଧା କଲେ ଆମେ।
ଉଦଯାପିତ ହୋଇଛି ଜଗତସିଂହପୁର ପୁସ୍ତକ ମେଳା। ଉଦଯାପନୀ ଉତ୍ସବରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଛନ୍ତି। ଶିଳ୍ପ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ସାଂସଦ ବିଭୁ ପ୍ରସାଦ ତରାଇ ପ୍ରମୁଖ ଯୋଗ ଦେଇଥିଲେ। ଚଳିତ ପୁସ୍ତକ ମେଳାରେ ପ୍ରାୟତଃ 1 କୋଟି ଟଙ୍କାର ବିଭିନ୍ନ ପୁସ୍ତକ ବିକ୍ରି ହୋଇଥିବାରୁ ଆୟୋଜକଙ୍କ ପକ୍ଷରୁ ଏ ବାବଦରେ ସୂଚନା ଦିଆଯାଇଛି।
ପୁସ୍ତକ ହେଉଛି ଆମ ଜୀବନର ଏମିତି ଏକ ମାଧ୍ୟମ, ଯିଏ ଆମ ଜୀବନକୁ ଶୃଙ୍ଖଳିତ କରି ଗଢ଼ି ତୋଳିବାରେ ଏକ ପ୍ରକୃତ ମାଧ୍ୟମ। ଏବଂ ଯଦିଓ ଆଜି ଆମେ ଏକବିଂଶ ଶତାବ୍ଦୀ ଡିଜିଟାଲକୁ ବେଶୀ ପ୍ରଭାବିତ କଲେଣି, ଏକବିଂଶ ଶତାବ୍ଦୀ ପ୍ରଭାବିତ କଲାଣି, ତଥାପି ବି ସବୁବେଳ ପାଇଁ ପୁସ୍ତକ ହିଁ ଆମ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ।